ଦେଖନ୍ତୁ, କାଲିର ଏଇଟା ଘଟଣା ଆପଣ ଜାଣିଛନ୍ତି। ଆମ ଓଡ଼ିଶାର ଯେଉଁଟା ଫୁଲବାଣୀ, ତାର ଗୋଟେ ବାମୁଣୀ ଗାଁ ବ୍ଲକ ଅଛି। ତ ସେ ବାମୁଣୀ ଗାଁ ବ୍ଲକରେ ଗୋଟେ ଛୋଟ ପିଲାଟେ ଅତି ଖୁସିରେ ତାର ବାପା ମା' ଯେଉଁଟା ଆଣିଥିଲେ, ସେ ଗୋଟେ ଚିପ୍ସ ଖାଉଥିଲା। ସେ ଚିପ୍ସ ଖାଇବା ଭିତରେ ତା ଭିତରେ ଗୋଟେ ଛୋଟ ପ୍ଲାଷ୍ଟିକ୍ର ଖେଳନା ଥିଲା। ସୋ ଦୁର୍ଭାଗ୍ୟବଶତଃ ସେଇଟା ଯେତେବେଳେ ଆକ୍ସିଡେଣ୍ଟାଲି ପାଟି ଭିତରେ ଗଲା, ହଠାତ୍ କିନା ସେଇଟା ଶ୍ୱାସନଳୀରେ ଚୋକ୍ ହେଇଗଲା। ଚୋକ୍ ହେଲା ପରେ ସେ ପିଲାଟି ପଡ଼ିଗଲା। ଯେମିତି ପିଲାଟି ଅଚେତ ହେଇକି ପଡ଼ିଗଲା, ତାର ମା ଆଉ ସେମାନେ ଘର ଲୋକ ଯେତେବେଳେ ଧାଇଁଲେ, ସେତେବେଳେ ପିଲାଟି ନୀଳ ପଡ଼ିଯାଇଥିଲା। ଆଉ ତାକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲେ, ସେତେବେଳେ ଜଣାପଡ଼ିଲା ସେ ପିଲାଟି ନାହିଁ। ତା ମାନେ ଦେଖନ୍ତୁ, ଯେକୌଣସି ଜିନିଷ ଗୋଟେ ଛୋଟ ପିଲା, 5 ବର୍ଷ ତଳ ପିଲାକୁ ଆଜି ଆମେ ଯଦି କହିବା କୌଣସି ଖାଦ୍ୟ କିମ୍ବା ଅଖାଦ୍ୟ, ଧରନ୍ତୁ ଛୋଟ ବ୍ୟାଟେରୀ ହେଲା, ଧରନ୍ତୁ ପିଲାମାନେ କୌତୂହଳ ବଶତଃ ସେମାନେ କିଛି କିଛି ଜିନିଷ ପାଟିକି ନେଇଯାଆନ୍ତି, ଛୋଟ ବଲ୍ ବିୟରିଂ ହେଲା କିମ୍ବା କୟାଁ ମଞ୍ଜି ହେଲା କିମ୍ବା ମକା ମଞ୍ଜି ହେଲା କିମ୍ବା କିଛି ଷ୍ଟ୍ରେଟ୍ ଜିନିଷ ହେଲା, ଯଦି ପାଟିରେ ଚୋବେଇ ନପାରିଲେ ଅସାବଧାନତା ବଶତଃ, ତ ସେଇଟା କ'ଣ ହୁଏ, ଖାଦ୍ୟ ନଳୀରେ ନ ଯାଇକି ଶ୍ୱାସନଳୀରେ ଚାଲିଯାଏ। ଯଦି ଶ୍ୱାସନଳୀରେ ଚାଲିଗଲା, ତାହେଲେ ଇମିଡ଼ିଏଟଲି ଆମେ ସେଇ ସମୟରେ କ'ଣ କରିବା ଦରକାର ନା, ଆପଣ ପିଲାକୁ କଡ଼େଇ ଦେବେ, କିଛି ପାଟିରେ ପାଣି ଫାଣି କିଛି ଦେବେନି। ସେଇ କଡ଼ ଅବସ୍ଥାରେ ଚିତ୍ ହେଇକି ଶୋଇବେନି କିମ୍ବା ଓଲଟା ଶୋଇବେ କିମ୍ବା କଡ଼ ମାରିକି ଶୋଇବେ। ତାକୁ ଇମିଡ଼ିଏଟଲି ନିକଟସ୍ଥ ଡାକ୍ତରଖାନା ନେଇଯିବେ। ଡାକ୍ତରଖାନା ନେଲେ ଡାକ୍ତରଙ୍କ କାମ ହେଲା ତାକୁ ତଦାରଖ କରିକି କହିବେ ଏଇଟା ଖାଦ୍ୟନଳୀ କିମ୍ବା ଏଇଟା ଶ୍ୱାସନଳୀରେ ଯାଇଛି। ଯଦି ପିଲାର ଧଇଁ ସଇଁ ହେଉଛି, କାଶ ହେଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଏଇଥିରୁ ମଧ୍ୟ ଆପଣ ମଧ୍ୟ ଜାଣିଯିବେ ପ୍ୟାରେଣ୍ଟ ହିସାବରେ ଯେ ଏଇ ଜିନିଷଟା ନିଶ୍ଚୟ ଶ୍ୱାସନଳୀରେ ଯାଇଛି। ଯଦି ଶ୍ୱାସନଳୀରେ ଯାଇଛି, ସେଇଠୁ ଇମିଡ଼ିଏଟଲି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଦୁଇଟା କେନ୍ଦ୍ର ଅଛି ଯେଉଁଠି ଆପଣ ଏଇ ସୁବିଧା ଅଛି ଯେଉଁଟାକି ବାହାର କରିହେବ। ତେଣୁ ସେ ସୁବିଧା ଭିତରେ ଗୋଟେ ହେଲା ଆପଣଙ୍କର ଏମ୍ସ ଭୁବନେଶ୍ୱର, ଆଉ ଗୋଟେ ହେଲା ଶିଶୁ ଭବନ କଟକ। ଯଦି ଏଇଟା ଛାଡ଼ିକି ଆପଣ କେଉଁଠି ବି ଯାଉଛନ୍ତି, ପୁଣି ରେଫରାଲ ହେଇକି ଆପଣ ସେଇ ସେଣ୍ଟରକୁ ଆସିବେ। ତ ଏଇଟା ଗୋଟେ ଆପଣମାନେ ମନେ ରଖନ୍ତୁ। ଖାଦ୍ୟ ନଳୀରେ ଗଲେ ବେଳେବେଳେ ଛୋଟ ମୋଟ ଯେଉଁ ଅଛି ମାନେ ଫରେନ୍ ବଡ଼ି, ସେଇଟା ଖାଦ୍ୟ ନଳୀରେ ଝାଡ଼ା ଆକାରରେ ବାହାରିଯାଏ। ସେଇଟା କିଛି ମାନେ ଡେଞ୍ଜର କିମ୍ବା ସେଇଟା ଲାଇଫ୍ ରିସ୍କ ନୁହଁ। ଏଠି ରହିଲା କୋଶ୍ଚିନ୍ ଯେ ଯେଉଁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀମାନେ ଛୋଟ ଛୋଟ ଟୟ, ବେଳେବେଳେ ସେମାନେ ଗୋଟେ ଖାଇବା ଭଳିଆ ଗୋଟେ ଚକୋଲେଟ୍ ଦେଇଥାନ୍ତି, ଯେଉଁଟାକି ଆପଣ ଅନରାପ୍ କରିକି ତାକୁ ଖାଇପାରିବେ। ଆଉ କେତେବେଳେ ସେମାନେ ଦେଇଥାନ୍ତି ଷ୍ଟିକର ହିସାବରେ, ଯେଉଁଟାକି ପିଲାମାନେ କାଢ଼ିକି ହାତରେ କିମ୍ବା କେଉଁଠି ହେଲେ ଲଗେଇକି ସେମାନେ ଏନ୍ଜୟ କରନ୍ତି। ତ ପିଲାମାନେ ଏନ୍ଜୟ କରିବା ସତ, ପିଲାମାନେ ଏସବୁ ଜିନିଷ ଖାଇବା ସତ, କିନ୍ତୁ ତା ଭିତରେ ବି ଆମର ଟିକେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ଟିକେ ତତ୍ତ୍ୱାବଧାନଟା ଦରକାର। ଯଦି ଇମିଡ଼ିଏଟଲି କିଛି ଗୋଟେ ତଣ୍ଟିରେ ଲାଗିଗଲା, ଆପଣଙ୍କ ସହିତ ବସିକିନା ଖାଉଛି ପିଲାଟା, କିଛି ଗୋଟେ ଖାଇଲା ବେଳେ ତଣ୍ଟିରେ ଲାଗିଗଲା, ତ ଇମିଡ଼ିଏଟଲି ଆପଣ ଖାଇବାଟା ବନ୍ଦ କରନ୍ତୁ ଆଉ ତାକୁ କଡ଼େଇ ଦିଅନ୍ତୁ, ତାକୁ କୁହନ୍ତୁ ବାନ୍ତି କରୁ କିମ୍ବା କାଢ଼ି ଦେଉ ସେ। ସୋ ସେଇ ଭିତରେ ଅନେକ ଜିନିଷ ବାହାରିଯାଏ ଆଉ ପିଲାର କିଛି ହୁଏନି, କିମ୍ବା ପାଣି ଟିକେ ଦେଲେ ସେଇଟା ଢୋକ ଦେଲେ ସେ ପାଣିରେ ପଳାଏ। ଯଦି ଆପଣଙ୍କର ଲାଗୁଛି ଯେ ପିଲାଟା ନୀଳ ପଡ଼ିଯାଉଛି, କାଶୁଛି ଆଉ ନିଶ୍ୱାସ ନେଇପାରୁନି, ତାହେଲେ 200% ଏଇଟା ନିଶ୍ଚୟ ଶ୍ୱାସନଳୀରେ ଯାଇଛି। ବିନା ମାନେ ଇଏରେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ସିଏ ଆହୁରି କନଫର୍ମ କରିଦେବେ, କିମ୍ବା you rush to either Bhubaneswar or Cuttack. ଏଇ ଦୁଇଟା ଯେଉଁ କହିଲି ମୁଁ ଆପଣଙ୍କୁ, ଏମ୍ସ ଭୁବନେଶ୍ୱର କିମ୍ବା ଶିଶୁଭବନ କଟକ, ଯଦି ପହଞ୍ଚି ଯାଉଛନ୍ତି, ଯଦି ଠିକ୍ ଟାଇମ୍ରେ ପହଞ୍ଚି ଯାଉଛନ୍ତି, ତାହେଲେ ଆମେ ବାହାର କରିଦେବୁ। କାଲିର କଥା କହୁଛି, ଗୋଟେ ମକା ପଶି ଯାଇଥିଲା ଶ୍ୱାସନଳୀ ଭିତରେ, ସେ ପିଲାଟି ନିଶ୍ୱାସ ନେଉନଥିଲା, କିନ୍ତୁ ସେ ଯେହେତୁ ଜଲ୍ଦି ପହଞ୍ଚିଗଲା, ସେଇଟା ବାହାରିଗଲା। କିଛି ଦିନ ଭିତରେ ଗୋଟେ ମଞ୍ଜି ମଧ୍ୟ ଗୋଟେ ପଶି ଯାଇଥିଲା, ବାହାରିଲା। ଏମିତି ଅନେକ ଥର ଅନେକ ଫରେନ୍ ବଡ଼ି ଆସୁଛି, ଯେଉଁଟାକି ପ୍ରତିଟି ଲାଇଫ୍ ଆମେ ସେଭ୍ କରିପାରୁଛୁ, ପ୍ରୋଭାଇଡେଡ଼ ସେ ଲୋକ ଆମ ପାଖେ ପହଞ୍ଚି ପାରୁଛି। କାହିଁକିନା ତା ପାଇଁ ଯେଉଁ ଫାଇବର ଅପ୍ଟିକ୍ ବ୍ରୋଙ୍କୋସ୍କୋପି ଯେଉଁଟା ପିଲାଙ୍କର ସାଇଜ୍ର ଅଛି, ସେଇଟା ଏଇ ଦୁଇ ହସ୍ପିଟାଲରେ ଅଛି। ତେଣୁ ମୁଁ ତ କହିବି, ଏଇ ଫରେନ୍ ବଡ଼ି କାହାର ବି ହେଇପାରେ, ଖାଇଲା ବେଳେ ବି ହେଇପାରେ, କିମ୍ବା କୌଣସି ଜିନିଷ ଆପଣ ଦୁର୍ଭାଗ୍ୟବଶତଃ ଅଟକିଗଲା ସେଟାରେ ବି ହେଇପାରେ, କିମ୍ବା ପିଲାମାନେ ଖେଳିବା ପାଇଁ ପାଟିରେ କିଛି ଜିନିଷ ବୁଲାନ୍ତି, ଯେଉଁଟାକି ଅସାବଧାନତା ବଶତଃ ସେଇଟା ଶ୍ୱାସନଳୀରେ ଚାଲିଗଲା, ତାହେଲେ ବି ହେଇପାରେ। ତ ଏଇ ସବୁ ଜିନିଷ ଗୁଡ଼ାକ ଆମେ ଖାଲି ଯେ ବ୍ଲେମ୍ ଦେଇଦେବା ସେ କମ୍ପାନୀକୁ କିମ୍ବା ସେ କାହିଁକି ଖେଳନା ଦେଉଛି, ସେଇଟା ଠିକ୍ ନୁହଁ। ଯେକୌଣସି ଉପାୟରେ ମଧ୍ୟ ଆଜି କୁରକୁରେ ଖାଇକି ବି, ଆଜି ସେ ଚିପ୍ସ ଖାଇକି ବି, ଆଜି ଘରର ଆପଣଙ୍କ ଖାଦ୍ୟ ଖାଇକି ବି, କିମ୍ବା ଘରେ କିଛି କୟାଁ ମଞ୍ଜି କି କିଛି ଗୋଟେ ଆଚାର କରିଛନ୍ତି କି ପଣସ ମଞ୍ଜି ଆଚାର କରିଛନ୍ତି, ସେଇଟା ବି ଲାଗିକି ଆପଣଙ୍କ ପିଲା ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ସବୁବେଳେ ସଜାଗ ରୁହନ୍ତୁ। ଯଦି କିଛି ହେଲା, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଆନ୍ତୁ। ସମୟ ଆପଣ ମୋଟେ ଏପଟେ ନଷ୍ଟ କରନ୍ତୁନି। ଇମିଡ଼ିଏଟଲି ଆପଣ ଯଦି ପହଞ୍ଚିବେ, ନିଶ୍ଚୟ ସେ ପିଲାଟି ସୁରୁଖୁରୁରେ ଆମେ ବଞ୍ଚେଇ ପାରିବୁ।